ଏହି ନିକଟରେ ଆରବ ସାଗରରେ ସୃଷ୍ଟି ହୋଇଥିଲା ତାଉତେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ସାମୁଦ୍ରିକ ବାତ୍ୟା ୟାସ୍। ଏହି ଦୁଇଟି ବାତ୍ୟାକୁ ନେଇ ଆଗୁଆ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ଦୁଇଟି ବାତ୍ୟା ମଧ୍ୟରୁ ୟାସ୍କୁ ନେଇ ଆଇଏମ୍ଡିର ଆକଳନ ଏପଟ ସେପଟ ହୋଇଥିବା ପରି ମନେ ହୋଇଛି, କାରଣ ପୂର୍ବାନୁମାନ ପରି ଘାତକ ହୋଇନଥିଲା ୟାସ୍। ଦେଖନ୍ତୁ ଏହି ରିପୋର୍ଟ। ଯେମିତି ଆକଳନ କରାଯାଉଥିଲା ଯେ ୟାସ୍ ଭୟଙ୍କର ରୂପରେ ଆସୁଛି ଓ ବଡ଼ ଧରଣର କ୍ଷତି ଘଟାଇବାର ଆଶଙ୍କା ରହିଛି, ପ୍ରକୃତରେ ସେମିତି ବିଶେଷ କିଛି ହୋଇନାହିଁ। ଏହାର କିଛି କାରଣ ବିଷୟରେ ତର୍ଜମା କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସବୁଠୁ ବଡ଼ କାରଣ ଭିତରୁ ମୃତ୍ୟୁଞ୍ଜୟ କହିଛନ୍ତି, ମଙ୍ଗଳବାର ଦ୍ୱିପ୍ରହର ପରଠାରୁ ବାତ୍ୟାରେ କେତେକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ଯେ ବାତ୍ୟା ଘନୀଭୂତ ହେବା ନେଇ ପାଣିପାଗ ପ୍ରତିକୂଳ ରହିଛି। ଏହାସହ ଉପକୂଳର ଅଧିକ ନିକଟତର ହେବା ପରେ ବାତ୍ୟାର ବେଗ ଆହୁରି ବଢ଼ିଯିବ। ବାତ୍ୟା ଯେତେବେଳେ ବାଲେଶ୍ୱରର ବାହାନଗା ନିକଟରେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଏହା ପ୍ରତି ଘଣ୍ଟା 24 କିଲୋମିଟର ବେଗରେ ଗତି କରିଥିଲା।
दोनों का बारिश का हम तुलना करें तो यस साइक्लोन में बहुत ज़्यादा बारिश रिकॉर्ड किया गया है और आज भी बारिश होने वाला है। मैक्सिमम रेनफॉल 29 सेंटीमीटर चांदबाली में रिकॉर्ड किया गया था आज, जबकि मैक्सिमम रेनफॉल ऑफ 23 सेंटीमीटर record हुआ था गुजरात के साइक्लोन पे।
ଆଉ ଏକ ବଡ଼ କଥା ହେଉଛି, ଏହି ବାତ୍ୟା ଉପକୂଳଠାରୁ କମ୍ ଦୂରତାରେ ସୃଷ୍ଟି ହୋଇଥିଲା ଏବଂ ଅଧିକ ବେଗରେ ସେହି ଦୂରତା ଅତିକ୍ରମ କରିଥିଲା। ଯେଉଁ ବାତ୍ୟା ଯେତେ ସମୟ ଧରି ସମୁଦ୍ରରେ ରୁହେ ଏବଂ ସମୁଦ୍ରରେ ଅଧିକ ବାଟ ଅତିକ୍ରମ କରେ, ଏହା ଅଧିକ ଘନୀଭୂତ ହୋଇ ବଳ ଗୋଟାଏ। ଆଉ ୟାସ୍ କ୍ଷେତ୍ରରେ ଏହାର ଓଲଟା ହୋଇଥିଲା।
दोनों का बारिश का हम तुलना करें तो यस साइक्लोन में बहुत ज़्यादा बारिश रिकॉर्ड किया गया है और आज भी बारिश होने वाला है। मैक्सिमम रेनफॉल 29 सेंटीमीटर चांदबाली में रिकॉर्ड किया गया था आज, जबकि मैक्सिमम रेनफॉल ऑफ 23 सेंटीमीटर record हुआ था गुजरात के साइक्लोन पे।
ଏବେ ଦେଖନ୍ତୁ, ଗୋଟିଏ ସପ୍ତାହରେ ସୃଷ୍ଟି ହୋଇଥିବା ଆରବ ସାଗରରେ ତାଉତେ ଏବଂ ବଙ୍ଗୋପସାଗରରେ ୟାସ୍ ମଧ୍ୟରେ କ'ଣ ରହିଥିଲା ପାର୍ଥକ୍ୟ। ତାଉତେ ଉପକୂଳଠାରୁ 1800 କିଲୋମିଟର ଦୂରରେ ସୃଷ୍ଟି ହୋଇଥିଲା। ୟାସ୍ ଉପକୂଳଠାରୁ 1000 କିଲୋମିଟର ଦୂରରେ ସୃଷ୍ଟି ହୋଇଥିଲା। ତାଉତେ 6 ଦିନ ଧରି ସମୁଦ୍ର ଭିତରେ ବଳ ଗୋଟାଇଥିଲା। ୟାସ୍ ସମୁଦ୍ରରେ ମାତ୍ର 4 ଦିନ ରହିଥିଲା। ଲ୍ୟାଣ୍ଡଫଲ୍ ବେଳେ ତାଉତେ ପ୍ରତି ଘଣ୍ଟାରେ 15 କିଲୋମିଟର ଗତି କରୁଥିଲା। ଲ୍ୟାଣ୍ଡଫଲ୍ ବେଳେ ୟାସ୍ ପ୍ରତି ଘଣ୍ଟାରେ 24 କିଲୋମିଟର ଅତିକ୍ରମ କରୁଥିଲା। ଲ୍ୟାଣ୍ଡଫଲ୍ ବେଳେ ତାଉତେ ପ୍ରଭାବରେ ପବନର ବେଗ 170 କିଲୋମିଟର ରହିଥିଲା। ଲ୍ୟାଣ୍ଡଫଲ୍ ବେଳେ ୟାସ୍ ପ୍ରଭାବରେ ପବନର ବେଗ 130 କିଲୋମିଟର ରହିଥିଲା। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।